ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସାମାଜିକ ବିଜ୍ଞାନ ବିଭାଗର କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ, ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପାଖେଇ ଆସିଲାଣି, ସେଥିପାଇଁ ଆପଣ ଲଗାତାର ସେଟ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରୀକ୍ଷାରେ କିଛି ହେଲ୍ପଫୁଲ୍ ହୋଇପାରିବ। ଦେଖନ୍ତୁ, କ'ଣ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ? ବିରୁଡ଼ି କାମୁଡ଼ିଲେ ଆମର କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ। ବିରୁଡ଼ିର ଯେଉଁ ଅମ୍ଳ ଅଛି, ସେଇଟା ଯଦି ଆମକୁ କାମୁଡ଼ିବ, ସେ ଅମ୍ଳ ଆମ ଦେହରେ ଲାଗିଯାଇ ଆମର ଦେହ ଫୁଲିଯିବ। ସେଇ ସ୍ଥାନକୁ ଆମେ ଯଦି ଚୂନ ପାଣିରେ ଧୋଇଦେବା, ଆମର ସେଇଟା ପ୍ରଶମିତ ହୋଇଯିବ। ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହୋଇଯିବ ଗୁହାଳର ଆବର୍ଜନା। ଗୁହାଳର ଆବର୍ଜନା ଦ୍ୱାରା ଆମର ଜୈବିକ ସାର, ବାଷ୍ପ ଓ ସାର ତିଆରି କରାଯାଇଥାଏ, ଯାହାଦ୍ୱାରା ଆପଣ ଯଦି ବିଲରେ ପକାଇବେ, ଭଲ ଫସଲ ହୋଇଥାଏ। କେଉଁଟି ଆମ ଖାଦ୍ୟର ମୁଖ୍ୟ ଉପାଦାନ ନୁହେଁ? ଏଥିମଧ୍ୟରୁ କେଉଁଟି ଆମ ଖାଦ୍ୟର ମୁଖ୍ୟ ଉପାଦାନ ନୁହେଁ? ଧାତୁ ସାର ଆମ ଖାଦ୍ୟର ମୁଖ୍ୟ ଉପାଦାନ ନୁହେଁ। ଓଟ କେତେ ଦିନ ପର୍ଯ୍ୟନ୍ତ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ବଞ୍ଚିପାରେ? ଓଟ କେତେ ଦିନ ପର୍ଯ୍ୟନ୍ତ ସଞ୍ଚିତ ତାର ଖାଦ୍ୟକୁ ଆଉ ଜଳକୁ ବ୍ୟବହାର କରି ବଞ୍ଚିପାରେ? ଏହାର ସଠିକ୍ ଆନ୍ସର୍ଟି ହୋଇଯିବ 6ରୁ 10 ଦିନ ପର୍ଯ୍ୟନ୍ତ ଓଟ ସେ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ବଞ୍ଚିପାରେ। ଜଙ୍ଗଲ ସଂରକ୍ଷଣ ପାଇଁ ଆମ ସରକାର ବିଦ୍ୟାଳୟରେ କେଉଁ କ୍ଲବ ଗଠନ କରିଛନ୍ତି? ଆମର ଜଙ୍ଗଲ ସଂରକ୍ଷଣ ପାଇଁ, ମାନେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆମ ସରକାର, ଭାରତ ସରକାର ଆମର ଇକୋ କ୍ଲବ ଗଠନ କରିଛନ୍ତି ବିଦ୍ୟାଳୟମାନଙ୍କରେ। ନିରୋଗ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁଟି ନିତ୍ୟାନ୍ତ ଆବଶ୍ୟକ ଓ କମ୍ ପରିମାଣର ହେବା ଉଚିତ? ନିତ୍ୟାନ୍ତ ମାନେ ଜରୁରୀ, ନିହାତି ଜରୁରୀ, କିନ୍ତୁ କମ୍ ପରିମାଣରେ ହେଲେ ମଧ୍ୟ ଚଳିବ। ଏହାର ସଠିକ୍ ଆନ୍ସର୍ଟି ହୋଇଯିବ ଜୀବସାର ବା ଭିଟାମିନ୍। ଭିଟାମିନ୍ ଆମେ କମ୍ ନେବା ଆଉ ଆମେ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ କମ୍ ନେଲେ ମଧ୍ୟ ଚଳିବ। କିନ୍ତୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏଇଟା ନିହାତି ଦରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଉଦ୍ଭାବନ? ଏଇଥି ମଧ୍ୟରୁ ଆମର ପ୍ରଥମ ଉଦ୍ଭାବନ କ'ଣ? ଏଥିମଧ୍ୟରୁ ଆମର ପ୍ରଥମ ଉଦ୍ଭାବନ ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରଟି ଆମର ଏଥିମଧ୍ୟରୁ ପ୍ରଥମ ଉଦ୍ଭାବନ। କମ୍ପ୍ୟୁଟର କିଏ ବାହାର କରିଥିଲେ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ ଆମର କମ୍ପ୍ୟୁଟର ବାହାର କରିଥିଲେ। ରେଡ଼ିଓ କିଏ ବାହାର କରିଥିଲେ ନା ମାର୍କୋନି, ସେ ଇଟାଲୀ ଦେଶର। କେବେ ନା 1894ରେ। ବିଜୁଳିବତୀ କେବେ ବାହାର ହୋଇଥିଲା? 1880 ମସିହାରେ। ଆଉ ଟେଲିଫୋନ୍ ବାହାର ହୋଇଥିଲା 1867 ମସିହାରେ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଜଳ କେଉଁ ଶକ୍ତିର କେଉଁ ଶ୍ରେଣୀଭୁକ୍ତ? ଏଥିମଧ୍ୟରୁ ଜଳ କେଉଁ ଶ୍ରେଣୀରେ ଯାଉଛି? ଏଥିମଧ୍ୟରୁ ଜଳ କେଉଁ, ଏଗୁଡ଼ିକ ମଧ୍ୟରୁ କେଉଁଠି ମଧ୍ୟ ନୁହେଁ, କେଉଁଟାରେ ମଧ୍ୟ ଯିବ ନାହିଁ। ବିଶ୍ୱତାପନ ସହ କେଉଁଟିର ସମ୍ପର୍କ ନାହିଁ? ବିଶ୍ୱତାପନ ମାନେ ଯେଉଁ ଗ୍ଲୋବାଲ ୱାର୍ମିଂ କହୁଛନ୍ତି, ଯେଉଁ ଆମର ପୃଥିବୀ ଗରମ ହୋଇଯିବା ସେଇଟା କହୁଛନ୍ତି, ସେଇଟା ଆମର ଏଥିମଧ୍ୟରୁ କେଉଁଠି ସମ୍ପର୍କ ନୁହେଁ। ଏଥିମଧ୍ୟରୁ ମୃତ୍ତିକା କ୍ଷୟ ହେଲେ ଆମର ସେଇଟା କିଛି ସମ୍ପର୍କ ନାହିଁ। ଜଙ୍ଗଲ କ୍ଷୟ ହେଲେ ଗ୍ଲୋବାଲ ୱାର୍ମିଂ ବିଶ୍ୱତାପନ ହେବ, କଳକାରଖାନା ବୃଦ୍ଧି ହେଲେ ହେବ, ଆଉ ଇନ୍ଧନ ଚାଳିତ ଯାନ ବୃଦ୍ଧି ହେଲେ ହେବ, କିନ୍ତୁ ମୃତ୍ତିକା କ୍ଷୟ ହେଲେ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଷା ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ? ଆମର ଏଇଟା ହେଉଛି ଭାରତ। ଭାରତର ଆମର ଏକାନି ଅଛି କ'ଣ? ଆରବ ସାଗର, ଏକାନି ଅଛି ବଙ୍ଗୋପସାଗର। ଆରବ ସାଗରରେ ଆମର ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଛି, ସେଥିପାଇଁ ଏଇଟା ହେଇଯିବ ପଶ୍ଚିମ। ପଶ୍ଚିମ ହେଉଛି ଆମର ଲାକ୍ଷାଦ୍ୱୀପପୁଞ୍ଜ ଭାରତର ଅବସ୍ଥିତ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ? ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଯଦି ପଚାରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ। ଆଉ ଯଦି ପଚାରେ ପ୍ରଥମ ରାଷ୍ଟ୍ରପତି କିଏ, ହେଲେ ଆମର ଏବେ ଅଛନ୍ତି, ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଆମର ପ୍ରଥମ ରାଷ୍ଟ୍ରପତି। ଏବେ କିଏ ରାଷ୍ଟ୍ରପତି ଅଛନ୍ତି ନା ରାମନାଥ କୋବିନ୍ଦ। ଆଉ ଯଦି ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। କେଉଁ ସଭ୍ୟ ସଂଖ୍ୟାଟି ଭାରତର ସଂସଦ ସହ ସମ୍ପର୍କିତ ନୁହେଁ? ଏଥିମଧ୍ୟରୁ କେଉଁ ସଭ୍ୟ ସଂଖ୍ୟାଟି ଭାରତର ସଂସଦ ସହ ସମ୍ପର୍କିତ ନୁହେଁ? 545ଟା କ'ଣ ନା 545 ହେଉଛି ଲୋକସଭାର ସଭ୍ୟ ସଂଖ୍ୟା, ଲୋକସଭାର। ଆଉ 250ଟା କ'ଣ ନା ରାଜ୍ୟସଭାର ସଭ୍ୟ ସଂଖ୍ୟା। ଆଉ 21ଟା କ'ଣ ନା 21ଟା ଓଡ଼ିଶାରୁ ଆମର କେତେ ଜଣ ଲୋକସଭା ଯାଇଥାନ୍ତି? 21 ଜଣ ଯାଇଥାନ୍ତି ଓଡ଼ିଶାରୁ ଲୋକସଭାକୁ।
147ଟା କ'ଣ ଆମର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ସେଥିପାଇଁ ଆମର ଲୋକସଭାରେ, ସଂସଦରେ ଯାଉଛି ଲୋକସଭା, ରାଜ୍ୟସଭା, ସେଥିପାଇଁ ଆମର ବିଧାନସଭା ସହିତ କିଛି ସମ୍ପର୍କ ନୁହେଁ। ସେଥିପାଇଁ ଆମର 147ଟା କିଛି ସମ୍ପର୍କ ନୁହେଁ। ବିଧାନସଭା କେଉଁଠି ଅଛି ଆମର ନା ଭୁବନେଶ୍ୱରରେ ଆମର ବିଧାନସଭା ଅଛି। କେଉଁ ଜଣକ ଓଡ଼ିଶାର ଅଧିବାସୀ ଯିଏ ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ? ଆମର ଓଡ଼ିଶାର କିଏ ଯିଏ ଝାନ୍ସୀଙ୍କ ସହିତ ଯୁଦ୍ଧରେ ଲଢ଼ିଥିଲେ, ସାହାଯ୍ୟ କରିଥିଲେ? ସେ ହେଉଛନ୍ତି ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀର ଆଉ ଗୋଟେ ନାଁ କ'ଣ ନା ଚାଖି ଖୁଣ୍ଟିଆ। ଭାରତର ମାଳଭୂମି ଅଞ୍ଚଳରେ କେଉଁ ରାଜ୍ୟଗୁଡ଼ିକ ଅନ୍ତର୍ଭୁକ୍ତ? ଭାରତର ମାଳଭୂମି ଅଞ୍ଚଳରେ ଏହି ସବୁ ରାଜ୍ୟଗୁଡ଼ିକ ଅନ୍ତର୍ଭୁକ୍ତ, ସମସ୍ତ ରାଜ୍ୟଗୁଡ଼ିକ, 6ଟି ରାଜ୍ୟ: ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡ଼ୁ। ଆଉ ଦୁଇଟି ରାଜ୍ୟ ଅଛି ଓଡ଼ିଶା, ଗୋଟେ ହେଉଛି ଓଡ଼ିଶା, ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ଭାରୀ ଜିନିଷ ପରିବହନ ପାଇଁ କେଉଁଟି ଅନୁପଯୋଗୀ? ଭାରୀ ଜିନିଷ ପରିବହନ ପାଇଁ କେଉଁଟା ଅନୁପଯୋଗୀ? ମାନେ ଅନୁପଯୋଗୀ ମାନେ ଉପଯୋଗୀ ନୁହେଁ। ଭାରୀ ଜିନିଷ ପାଇଁ ଆମେ କେଉଁ ପଥଟା ଆମର ଉପଯୋଗୀ ନୁହେଁ? ଭାରୀ ଜିନିଷ ପାଇଁ ଆମର ଆକାଶ ପଥଟା ଉପଯୋଗୀ ନୁହେଁ, କାରଣ ଆକାଶ ପଥରେ ସବୁବେଳେ ହାଲୁକା ଜିନିଷ ନିଆଯାଏ, ଜଳପଥରେ ଭାରୀ ଜିନିଷ ନିଆଯାଏ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଆଦର୍ଶ ବିଦ୍ୟାଳୟ ପାଇଁ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।